ସକାଳ 10ଟା, ରାଜଧାନୀର ରାଜରାସ୍ତା, ମଧ୍ୟାହ୍ନ ସମୟର ଜନପଥ, ଆଉ ଏବେ ସନ୍ଧ୍ୟା ସମୟର ରାଜରାସ୍ତା। ବ୍ୟବସାୟର ପେଣ୍ଠସ୍ଥଳ, ମନ ମୋହିଲା ପରି ମଲ୍, ସବୁଆଡ଼ୁ ଆସୁଥିବା ଲୋକଙ୍କ ଭିଡ଼, ସରକାରୀ ଅଫିସ, ସବୁଦଳ ଅଫିସ, ରେଳ ଷ୍ଟେସନ, ପୁଣି ଏୟାରପୋର୍ଟ ଯିବା ପାଇଁ ରାସ୍ତା, ମନ୍ଦିର, ଚର୍ଚ୍ଚ, ହୋଟେଲଠୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁ ଏଇ ରାଜରାସ୍ତାରେ। ସାଧାରଣ ଜନସାଧାରଣଙ୍କ ରାଜଧାନୀର ଜନପଥ। ସକାଳ ହେଲା ବେଳକୁ ଗାଡ଼ି ମଟର ସହ ଲୋକଙ୍କ ଭିଡ଼। ସ୍ମାର୍ଟ ସିଟିର ହୁଲିଆ ବଦଳୁଛି ଦିନକୁ ଦିନ, ଏଠି କିନ୍ତୁ ଆଉ ଦିନ ବଦଳୁନି। ଦେଖନ୍ତୁ ଏବେ ରାଜପଥର ଅବସ୍ଥା। ସକାଳ 10ଟା, ମଧ୍ୟାହ୍ନ 12ଟା, ପୁଣି ଅପରାହ୍ନ 2ଟାର ରାଜରାସ୍ତା, ପୁଣି ସନ୍ଧ୍ୟା ବେଳର ଜନପଥ। ସକାଳ ହେଇ ରାତି ହେଇଗଲା, ସବୁ ବଦଳିଗଲା, କିନ୍ତୁ ବଦଳୁନି ଶେଷ 2 ମାସ ହେଲା ସମସ୍ୟା। ଚିକମିକ ଦେଖାଯାଉଥିବା ଭୁବନେଶ୍ୱରର ରାସ୍ତା ଏବେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି, ଚାରିଆଡ଼ ଖୋଳା ହୋଇଯାଇଛି। କାମ ହେବ ସେସୁ ଅପ୍ଟିକାଲ ୱାର୍କର, ସବୁଠି ଥୁଆ ହୋଇଛି ଷ୍ଟାର୍ଟିଂ। ପୁଣି କାମ ପାଇଁ ରାସ୍ତାରେ ଥୁଆ ହୋଇଛି ମେସିନ୍ ସହ ବାଲି ଆଉ ବିଭିନ୍ନ ସାମଗ୍ରୀ। ବାହାଘର, ରଜ, ସାବିତ୍ରୀ ସବୁ ପର୍ବ ସରିଲାଣି ଏମିତି ରାସ୍ତା ଭଙ୍ଗାରେ। ପୁଣି ଆଗକୁ ଆସୁଛି ଗଣେଶ ପୂଜା, ଦୁର୍ଗା ପୂଜା। ଟିକେ ଭାବନ୍ତୁ କେମିତି ହେବ ସମସ୍ୟା। ପର୍ବପର୍ବାଣୀ ହେଲେ ଯେଉଁ ଜନପଥରେ ଲାଗେ ଲୋକଙ୍କ ସମ୍ଭାର, ସେଠି ଏବେ ଗାଡ଼ି ରଖିବାକୁ ଜାଗା ନାହିଁ। ଖୋଳା ତ ହୋଇଛି, କିନ୍ତୁ କାମ ଆଗକୁ ବଢ଼ୁନି, ଯେଉଁଥିପାଇଁ ନାହିଁ ନଥିବା ସମସ୍ୟା। ସମସ୍ତେ ଦେଖୁଛନ୍ତି, ସମସ୍ୟା ଭୋଗୁଛନ୍ତି, କିନ୍ତୁ ସମସ୍ତେ ଚୁପ୍। ସମସ୍ୟା ସାଧାରଣ ଲୋକଙ୍କର ହେଉଛି। କେବେ ଏଠି ଦେଖିବାକୁ ମିଳୁନି ସେସୁର ଅଧିକାରୀଙ୍କୁ, କେବେ ତତ୍ପରତା। ଗତ 2 ମାସର ଏ ସମସ୍ୟାକୁ ନେଇ ଦେଖାଇ ନାହାନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ସବୁ କଥାରେ ସେସୁର ଏ ମନମୁଖୀ କାର୍ଯ୍ୟ? କାର୍ଯ୍ୟ ଶୀଘ୍ର ସରିବ ବୋଲି ଦିଆଯାଇଛି କଣ୍ଟ୍ରାକ୍ଟରଙ୍କୁ, କିନ୍ତୁ ଆରମ୍ଭ ହେଇ ଅଟକି ଯାଇଛି। ବର୍ଷାକୁ ସେସୁର ରାସ୍ତା ଖୋଳା, ପୁଣି ସେସୁ ଅପ୍ଟିକାଲ କାମ ପାଇଁ ଜମା ହୋଇଛି ସାମଗ୍ରୀ। ଯେଉଁଠି ଅପ୍ଟିକାଲ ଲାଇନ୍ ବିଛା ସରିଛି, ସେଠି ବି ପୁରା ସରିନି ସେସୁର କାମ, ସେମିତି ଖୋଳା ହୋଇ ପଡ଼ିଛି ରାସ୍ତା। କଣ୍ଟ୍ରାକ୍ଟରଙ୍କୁ ପଚାରିଲେ କ୍ୟାମେରା ସାମ୍ନାରେ କହିବେନି କିଛି ବୋଲି ମନା କରିଦେଉଛନ୍ତି।
ठीक है, और ऊपर से पार्किंग का प्रॉब्लम भी हो रहा है, तो इसी के लिए हम पूछ रहे हैं।
उसके लिए मैं
नहीं, बस आप ये बता दीजिए, ये कितने दिन चलेगा बस, और कितने दिन चलेगा?
उसके लिए मैं कुछ नहीं बोल सकता।
ଦୋକାନୀଙ୍କ ବେପାର ମାନ୍ଦା ହେଉଛି, କାହିଁକି ନା ସେସୁର କାମ ପାଇଁ ଗ୍ରାହକଙ୍କ ଗାଡ଼ି ରଖିବାକୁ ଜାଗା ନାହିଁ।
ସେସୁ ଖୋଲିଛି ମାନେ କ'ଣ ପାଇଁ ଖୋଲିଛି ଆମେ ଜାଣିନୁ ଏକ୍ଜାକ୍ଟଲି କିଛି ଏଠି ଲେଖା ହେଇନି। ଯେଉଁ ଟାଇପ୍ର ଖୋଳା ହେଇଛି, ଆମ ଗାଡ଼ି ରଖିବା ଏଠି ପାର୍କିଂ ସିଷ୍ଟମ୍ କିଛି ନାହିଁ, ବୁଝିଲେ। ଆଉ ଏଠି ଏବେ ଜଷ୍ଟ ଏ ମାଟି ବନ୍ଦ ହେଇଛି 2-4 ଦିନ ହେଲା। ୟା ପୂର୍ବରୁ ବହୁତ ହଇରାଣ ଆମେ। ଗାଡ଼ି ଏଠି ଯେଉଁ ଲାଇନ୍, ଏଇଟା ହେଉଛି ଆପଣଙ୍କ ଜନପଥ ରୋଡ଼, ଯେଉଁଟା ବହୁତ ବିଜି ରୋଡ଼ଟା। ଏଠି ପ୍ରାୟ ବହୁତ ଅଫିସ୍ ଅଛି, ମାନେ ଇଏ ଜାଗାରେ ଆଟଲିଷ୍ଟ ବହୁତ ଶୀଘ୍ର କାମ ସାରିବା ଉଚିତ।
ଦୋକାନୀ ବି କହୁଛନ୍ତି 2 ମାସ ପରେ ହେଲାଣି, କିନ୍ତୁ ସେସୁର କେହି ବି କର୍ମଚାରୀଙ୍କୁ କେବେ ସେମାନେ ଦେଖିନାହାନ୍ତି ଏହି ଅପ୍ଟିକାଲ ୱାର୍କରେ।
ଦୀର୍ଘ 4 ମାସ ହେଲା ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ରାସ୍ତା ଖୋଳିକି ପକେଇଦେଲେ, ଯାହାଫଳରେ ଏ ସାମ୍ନାରେ ସକାଳ ବେଳା ଦିନ ଯାକ ଯେଉଁ ଗାଡ଼ି ପାର୍କିଂ ହେଉଛି, ଏ ଦୋକାନକୁ ପଶିବାର କୌଣସି ରାସ୍ତା ମଧ୍ୟ ନଥିଲା। ତାପରେ ସ୍ଲାବ୍ ଗଦେଇକି ରଖିଲେ ଏଠି 2 ମାସ କାଳ। 3 ମାସ ଏଇ ବିତିଗଲା। ଦୋକାନରେ ଯେଉଁଠି ଆମେ 300 ଗାଡ଼ି ବିକ୍ରି କରୁଥିଲୁ, ସେଠି 60 ଗାଡ଼ି ବିକ୍ରି ପଳେଇ ଆସିଲୁ। କେହି ଆସିଲେନି। ତାଙ୍କର ଷ୍ଟାଫ୍ ମାନେ ଯେଉଁମାନେ ଆସୁଥିଲେ, ଆମେ ତାଙ୍କୁ କହିଲାରୁ ତାଙ୍କର ଗୋଟିଏ ଉତ୍ତର ଥିଲା, ଆଜ୍ଞା ଏଇଟା ସରକାରୀ କାମ ହେଉଛି, ତେଣୁ ତାର ଟାଇମ୍ ଯେତେବେଳେ ହେବ ସେ ସରିବ, ଆପଣ ବ୍ୟସ୍ତ ହେଲେ କ'ଣ ହେବ? ତେଣୁ ଏଥିରେ ଆମେ ଯେଉଁଭଳି ଭାବରେ କ୍ଷତି ସହିଲୁଣି, ମାସକୁ 5-6 ଲକ୍ଷ ଟଙ୍କା କ୍ଷତି ହେଇକି ଦୋକାନର ଅବସ୍ଥା, 4 ମାସରେ ଆମେ ଏଥିରେ 20-25 ଲକ୍ଷ ଟଙ୍କା କ୍ଷତି ମଧ୍ୟ ସହିସାରିଲୁଣି। ସେସୁ କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଏଥିରେ ସରକାର ସେମାନଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ କରୁନାହିଁ? ରାସ୍ତା ଦୁର୍ଘଟଣା, ଆପଣ ଅନ୍ୟ ଜାଗାରେ ଟ୍ରାଫିକ୍ ପୋଲିସ ବିନା ହେଲମେଟରେ ଗଲେ ଫାଇନ୍ କାଟୁଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍ କାଟୁଛି। ଏଠି ରାସ୍ତା ଅବରୋଧ କଲେ ୟାଙ୍କ ଉପରେ ଜୋରିମାନା ନାହିଁ, କିଛି ନାହିଁ, କାରଣ ଏମାନେ ସରକାରଙ୍କର ବୋଲି କହୁଛନ୍ତି।
କାମକୁ ତ୍ୱରାନ୍ୱିତ କରିବା ପାଇଁ କେବେ ବି ସେସୁର ଉପରିସ୍ଥ ଅଧିକାରୀମାନେ ତତ୍ପରତା ଦେଖାଇ ନାହାନ୍ତି। ସାଧାରଣ ଲୋକଙ୍କର ଅସନ୍ତୋଷ କହିଲେ ନ ସରେ। କିଏ ଶିଶୁ ଭବନ ଠିକ୍ସେ ଯାଇପାରୁନି ତ କିଏ ପୁଣି ଫ୍ଲାଇଟ୍ ମିସ୍ କରୁଛି, କିଏ ଅଫିସ୍ ଲେଟ୍ରେ ପହଞ୍ଚୁଛି ତ କିଏ ପୁଣି ଡରୁଛି କେତେ ସରିବ ଆଜି ଜନପଥରେ ପେଟ୍ରୋଲ।
ଆମ ଦୋକାନ ସାମ୍ନାରେ ଗୋଟେ ନାଳ ଖୋଳା ହେଇଛି ବହୁତ ଦିନଠୁ, କାମ କିଛି ବିଶେଷ ହେଉନି, ଆଉ ତା ପାଇଁ ଆମର ବିଜନେସଟା ବହୁତ ହ୍ୟାମ୍ପର ହେଉଛି। ଗୋଟେ ଜାଗାକୁ ସେକେଣ୍ଡ ଜାଗା ଗଲାବେଳକୁ ବହୁତ ଟାଇମ୍ ବି ଲାଗିଯାଏ। ଯେଉଁଠି 5 ମିନିଟ୍ 10 ମିନିଟ୍ ଲାଗିବା କଥା ପହଞ୍ଚିବାକୁ, ସେଠି କମ୍ ସେ କମ୍ ଘଣ୍ଟେ 45 ମିନିଟ୍ ଲାଗିଯାଏ। ଏତେ ଡିଫରେନ୍ସ ହେଇଗଲା ଟାଇମ୍ର because of this ଖୋଳାଖୋଳି କରିବା ପାଇଁ। ଯାହା ଦିନରେ ଗୋଟେ 2 ଦିନରେ କାମ କରିଗଲେ 10 ଦିନ ଶୋଇଯାଉଛନ୍ତି। ସେସୁ ଡିପାର୍ଟମେଣ୍ଟ ଟିକେ ସ୍ପିଡ଼ଲି କରିବା କଥା କାମ। ଯଦି ଗୋଟେ ୱାର୍କ ନେଇଛି, ତାକୁ ଯେଉଁ କାମଟା 7 ଦିନ ହେବା କଥା ଆଜି 2 ମାସ ହେଲା ହେଇନି, ତାକୁ ଟିକେ ସେ ଜିନିଷଟା ବୁଝିବା କଥା। ତା ପାଇଁ ଆମ ବିଜନେସଟା ବି ହ୍ୟାମ୍ପର ହେଉଛି। ରୋଡ଼ଟା, ଦୋକାନଟା ସାମ୍ନାରେ ପୁରା ଖୋଳି ଦେଇଛନ୍ତି, ମାଟି ରଖିଦେଇଛନ୍ତି, ଏସବୁ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ।
ଭୁଲ କରୁଛି ସେସୁ, ଚୁପ୍ ରହୁଛନ୍ତି ସେସୁର କର୍ମଚାରୀମାନେ। ପୁଣି ସବୁ ଜାଣି ନ ଜାଣିଲା ପରି ହେଉଛନ୍ତି ସେସୁର ସିଓ ସାଦିକ ଆଲମ। କିନ୍ତୁ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ସମୟ ନଷ୍ଟ, ସମସ୍ୟା ସବୁକୁ ସାମ୍ନା କରୁଛନ୍ତି ସାଧାରଣ ଲୋକେ। ରାଜଧାନୀର ସବୁ ହ୍ୟାପନିଂ ପ୍ଲେସ୍କୁ ସଂଯୋଗ କରୁଥିବା ଏ ରାସ୍ତାକୁ ଏବେ ସମସ୍ତେ ଭୁଲିବାକୁ ଚାହୁଁଛନ୍ତି। ଆଉ ଏସବୁ ପାଇଁ ଦାୟୀ କେବଳ ସେସୁ। ଦେଖାଯାଉ ସେସୁର କାମ କେବେ ସରୁଛି।